ଯେଉଁ ଗାଁରେ ମୁଁ ବସିଛି, ସେଇ ଗାଁ ସମ୍ପୂର୍ଣ୍ଣ ନୀରବ, ସମ୍ପୂର୍ଣ୍ଣ ନିଶ୍ଚଳ, ସୁନସାନ, ଖାଁ ଖାଁ, ସତେ ଯେମିତି ପାଲଟି ଯାଇଛି ଭୂତ କୋଠି। ଭଙ୍ଗା ଘର, ଉଜୁଡ଼ି ଯାଇଥିବା ଘର, କିଛି କ୍ୱଚିତ ଗୋଟେ ଯୋଡ଼େ ଲୋକ ଦେଖିବାକୁ ମିଳୁଛନ୍ତି। ହଁ ଆଜ୍ଞା, ମୁଁ ଅଛି ବଲାଙ୍ଗୀର ସଦର ବ୍ଲକର ମାଗୁରବେଡ଼ା ଗ୍ରାମ ପଞ୍ଚାୟତରେ। ଯେଉଁ ମାଗୁରବେଡ଼ା ଗ୍ରାମ ପଞ୍ଚାୟତରେ ଯେଉଁ ପ୍ରସିଦ୍ଧ ଲୋୟର ସୁକତେଲ ପ୍ରୋଜେକ୍ଟ ହେବାକୁ ଯାଉଛି, ଜୋରଦାର କାମ ଚାଲିଛି ସେଠି, ଡ୍ୟାମ୍ର କାମ। ଯେଉଁ ଡ୍ୟାମ୍କୁ ବଲାଙ୍ଗୀରର ଜୀବନଧାରା ବୋଲି କୁହାଯାଉଛି, ସେ ଡ୍ୟାମ୍ ହେଲେ ହଜାର ହଜାର ହେକ୍ଟର, ଲକ୍ଷ ଲକ୍ଷ ହେକ୍ଟର ଧାନ ଜମି ଚାଷ ହେବ, ବିଭିନ୍ନ ପ୍ରକାର ପନିପରିବା ହେବ, ଜଳସେଚନର ସୁବିଧା ହେବ। ସେଥିପାଇଁ ଗୋଟେ ପଟେ ବିକାଶର ସୂର୍ଯ୍ୟକିରଣ ପଡ଼ିବା ଭଳିଆ ଜଣାପଡ଼ିଲା ବେଳକୁ ଅନ୍ୟପଟେ ବିସ୍ଥାପନ ଚାଲିଛି। ଗାଁରୁ ଲୋକକୁ ବିସ୍ଥାପନ କରାଯାଉଛି। ଏବଂ ସେଇ ମାଗୁରବେଡ଼ା ଗ୍ରାମ ପଞ୍ଚାୟତର ପରଧିଆପାଲିରେ ମୁଁ ଅଛି। ବିଶେଷ କରି ମାଗୁରବେଡ଼ା ଗ୍ରାମ ପଞ୍ଚାୟତର ଦୁଇଟା ଗାଁ, ପରଧିଆପାଲି ଏବଂ କେଣ୍ଡାପାଲି, ଏଇ ଦୁଇଟା ଗାଁ ବିସ୍ଥାପିତ ହେଉଛି। ପ୍ରାୟ 99% ଗ୍ରାମବାସୀ ବିସ୍ଥାପନ ହେଇସାରିଲେଣି। କିଛି ଝାଙ୍କରପାଲିରେ ବସବାସ କରୁଛନ୍ତି ଏବଂ କିଛି ବଲାଙ୍ଗୀର ଶାନ୍ତିପଡ଼ାରେ ତାଙ୍କୁ ଜମି ଦିଆହେଇଛି, ସେଠି ବସବାସ କରୁଛନ୍ତି। ତେବେ ବଡ଼ ଗୋଟେ ଇସ୍ୟୁ ଆସିଛି, ଯେଉଁ ପରଧିଆପାଲି ଏବଂ କେଣ୍ଡାପାଲିର ଲୋକ ଶୁଣିବାକୁ ମିଳୁଛି ସେମାନେ ଭୋଟ ଦେବା ପାଇଁ ଅରାଜି ହେଉଛନ୍ତି। ବର୍ତ୍ତମାନ ଚାଲିଛି ପଞ୍ଚାୟତ ନିର୍ବାଚନ। ଜିଲ୍ଲା ପରିଷଦ ପ୍ରାର୍ଥୀ, ସମିତି ସଭ୍ୟ ପ୍ରାର୍ଥୀ, ସରପଞ୍ଚ ପ୍ରାର୍ଥୀ ସମସ୍ତେ ନିର୍ବାଚନକୁ ଓହ୍ଲାଇଛନ୍ତି। ପ୍ରଚାର ବି ସରଗରମ ଧରିଛି। କିନ୍ତୁ ପରଧିଆପାଲି ଏବଂ କେଣ୍ଡାପାଲି ଗ୍ରାମବାସୀ ଭୋଟ ଦେବାକୁ ନାରାଜ ହେଉଛନ୍ତି। ସେମାନଙ୍କର କହିବାର କଥା ହେଲା ଯେ ଆମେ ଭୋଟ ଦେବୁ କାହିଁକି, ଯେତେବେଳେ ଆମକୁ ପଞ୍ଚାୟତର କିଛି ସୁବିଧା ସୁଯୋଗ ତ ଆମେ ପାଇବୁ ନାହିଁ, ଆମେ ତ ବିସ୍ଥାପନ ହେଇସାରିଲୁଣି, ତ ଆମେ ଭୋଟ ଦେବୁ କାହିଁକି? ତେବେ ପ୍ରକୃତ କଥା ଆମେ ବୁଝିବା ଗ୍ରାମବାସୀମାନଙ୍କ ଠାରୁ, ଯେଉଁମାନେ ବିସ୍ଥାପିତ ହେଇଛନ୍ତି ସେମାନଙ୍କର ପାଟିରୁ, ଏବଂ ଯେଉଁମାନେ ଇଲେକ୍ସନ୍ ଲଢ଼ୁଛନ୍ତି, ସରପଞ୍ଚ ହେଉ, ସମିତି ସଭ୍ୟ ହେଉ, ଜିଲ୍ଲା ପରିଷଦ ପ୍ରାର୍ଥୀ ହେଉ, ସେମାନେ କ'ଣ କହୁଛନ୍ତି ଏଇ ନିର୍ବାଚନକୁ ନେଇ, ଏଇ ଭୋଟ ଯେଉଁ ରାଜି ହେଉଛନ୍ତି ଏଇ ବିଷୟକୁ ନେଇ। I am Bihu Mishra from ABS News. ଚାଲନ୍ତୁ ଭେଟିବା ଏବଂ ବୁଝିବା। ଭୋଟ ଦେବ ଏଥର?
ଆଗେ ଇଚ୍ଛା ଲାଗ୍ବା।
ନାଇଁ, ଶୁଣବାକେ ମିଲୁଛେ ଯେ ପରଧିଆପାଲି ଆର୍ କେନ୍ଦାପାଲି ଲୋକ ରାଜି ହଉଛନ୍ ଭୋଟ ଦେବାର୍ ଲାଗି। କେନ୍ଦାପାଲି ଆରୁ ପରଧିଆପାଲି ଲୋକ ରାଜି ହଉଛନ୍, କାଁ ହେଲା ଦେମୁ ଭୋଟ, ଆମର ଲାଭ କାଣା ଅଛି?
ହଁ, ସେଇ କଥା ତ ଆଜ୍ଞା, ଭୋଟ ଦେଇକିରି ହେଲେ କାଣା ଲାଭ? ଆମେ ତକ୍ ଦେଖ କେନ୍ତା ଗୁଲଗୁଲା ଅବସ୍ଥାରେ ଅଛୁଁ। ମୋର ମାଇକିନାଟେ ମରିଗଲା ଆଜ୍ଞା, ତାହାକେ ବି ପେମେଣ୍ଟ ବି ନେଇ ଦେଲେ। ଆଜ ତକ୍ ଆମେ ତିନିଟା ବାପୁ ଇହାଦେ ବୁଲି କରି ଏନ୍ତା ହେନ୍ତା କରି କରି ଖାଉଛୁଁ।
ଯେନ୍ ବିସ୍ଥାପନ ହେଲା, ସେ ପଇସା ପତ୍ର ନି ପାଇବାର ତେଲି କେ?
ନି, ବିସ୍ଥାପିତ ଆମକୁ ଟଙ୍କାଟେ ବି ନି ଦେବା।
କେନ୍ତା? ସମସ୍ତେ ତ ବିସ୍ଥାପିତ ଦେଲେ ତ।
ସେଟା ଭଗବାନ ଭଗବାନ ଜାନବା। ଆମରଟା ଭୂମିହୀନ ହିସାବେ ଏଇଟା କରିଦେଇଛନ୍ କି ନାଇଁ ଆଜ୍ଞା।
କାଇଁ ନା ତୁମର ନା?
ଗୁଲାଧର ବିଶ୍ୱାଳ।
ପରଧିଆପାଲିର?
ହଁ, ପରଧିଆପାଲିର।
ମେଘରାଜ ସାହୁ, ଆପଣ ବିସ୍ଥାପିତ ନି ହେବାର ତାଲି?
ନାଇଁ ହେବାର।
କାରଣ?
କାରଣ ପ୍ଲଟ୍ ନେଇ ଦେବାର ଆଜ୍ଞା, ପଇସା ପତ୍ର ଏନେ ଅଛି ତାର।
ହଁ, ଆପଣଙ୍କ ଆକାଉଣ୍ଟକେ ନି ଆସିବାର ପଇସା?
ନାଇଁ, ସେନେ ତ ସେ ସିସି ଭାଉଚର ନି କରବା, କେତେ ଦେବି?
ଓହୋ, ଆପଣ ପଇସା ଆସିଲେ ଜମି ଫମି କିଛି ଦେଲେ ତାପରେ ଆପଣ
ଆମକୁ ପ୍ଲଟ୍ ଟିକେ ଦେଲେ ଆମେ ଯିମୁ। ବାକି ଲୋକ ସେ ବାପା ପାଇଛେ, ପୁଅ ପାଇଛେ, ନାତି ପାଇଛେ, ସମସ୍ତେ ପାଇଛନ୍। ଆର୍ ଆମେ ପ୍ଲଟ୍ ଟିକେ ନି ଦେବା। ଲେଖି କରି ଗଲେ ଦେଇଛୁ। ଲେଖି କରି ଗଲେ ଦେଇଛୁ, କହୁଛୁ ବୋଲେ ନାଇଁ, ତମେ ଆଗଲି କାଁ କରି ନିକଲ, କାଁ କରି ନିକଲ ବୋଲି ଆମକୁ ବାରମ୍ବାର ଧମକି ଦେଖଉଛନ୍।
ଭୋଟ ଏଇ ଯେ ନିର୍ବାଚନ ଆସୁଛି, ପଞ୍ଚାୟତ ନିର୍ବାଚନ, ଆପଣ ଭୋଟ ଦେଇଯିବେ, କେନ୍ତା କରିବେ କାଣା?
ଭୋଟଟା ତ ଆମର ଅସୁବିଧା ହେଉଛି ଆଜ୍ଞା। ଏ ସବୁ ଯେତେ ଇନ ଆମର ରହିବାର ବସବାର ସବୁ ଅସୁବିଧା, ତ ଆମକୁ କିଏ ବୁଝବାର୍ ନି, କିଏ ନେତା ମନ୍ତ୍ରୀ କିଏ ବୁଝବାର୍ ନି। ତାଇ ଆମ ପ୍ଲଟ୍ ଟିକେ ଦିଅ ବୋଲୁଛୁ, ତାରୁ ଦେଖିମୁ, ଭୋଟ ଦେଇଯିମୁ। ଆମର ଇନେ ଗଲେ ନାଇଁନ ଆଜ୍ଞା। ଇନେ ଗଲେ ଆମର ଏ ବୁଥ୍ ନାଇଁନ।
ମାଗୁରବେଡ଼ା ଯିବାକୁ।
ମାଗୁରବେଡ଼ା ଯିବାକୁ ପଡ଼ବା। ସେମିତି ବୁଥ୍ କେ ଯାଇକରି ସେନେ ଦେମୁ ଆରୁ।
ବିସ୍ଥାପିତ ନି ହେବାର ମା?
ନାଇଁ, ନି ହେବାର୍।
କେନ୍ତା, ପଇସା ପତ୍ର ନାଇଁ ପାଇବାର ତାହେଲେ?
ନାଇଁ, ନି ପାଇବାର୍। ମୋର୍ ଝି ଗୁଟେ 18 ବର୍ଷିଆ ଅଛେ, ଆମର୍ ଦିହି ପ୍ଲଟ୍ ଅଛି।
ପ୍ଲଟ୍ ଅଛେ?
ହଁ, ତାର୍
କିନ୍ତୁ ତାର ବି ପଇସା ନି ପାଇବାର ତାହେଲେ?
ନି ପାଇବା। ତାର୍ ବାପାଟା ବି ଆମେ ସେଥିର୍ଲାଗି ନି ଉଠାବା।
ଆଚ୍ଛା, ପଇସା ତ ମିଲବା, ପଇସା ଯେନ୍ ଯେନ୍ଟା ବାକି ଅଛି ମିଲବା ବୋଲି କହୁଛନ୍, ସରକାର ଯାହା କହୁଛି।
ହଏ।
ତ ଏଥର ଫେର ନିର୍ବାଚନ ଆସିଗଲାନ, ପଞ୍ଚାୟତ ନିର୍ବାଚନ ଆସିଗଲାନ, ତ କାଣା ଭୋଟ ଦେଇଯିବ?
ସବୁଦିନ ତ ଭୋଟ ଦଉଛୁ। ଭୋଟ ଦେଲେ ଆମର କାଣା ସୁବିଧା ସୁଯୋଗ ତ କିଛି ନି ହେବା।
ଆପଣ ଦେଖୁଥିବେ, ସେ ଯେଉଁ ବିସ୍ଥାପନ ହେଇଗଲେଣି, ଅଧିକାଂଶ ଫ୍ୟାମିଲି ବିସ୍ଥାପନ ହେଇଗଲେ, ପ୍ରାୟ 90% ଲୋକ ଗାଁରୁ ବିସ୍ଥାପନ ହେଇଗଲେଣି। ତ ସବୁ ନିଜର ଘର ଦ୍ୱାର ସବୁ ଉଠେଇ ନେଇଛନ୍ତି। ତ ଆପଣ ନିଜର ଆଖି ଦେଖନ୍ତୁ, ସବୁ ଭଙ୍ଗା ହେଇକିରି ପଡ଼ି ରହିଛି। ଯିଏ ଯାହାର କାଠ, ବାଉଁଶ, କିଛି ଲୁହା ସାମାନ ବା ଇଟା ଫିଟା ଯାହା ଯାହା ଥିଲା, ଯିଏ ଯାହାର ଉଠେଇକରି ନେଇ ସାରିଲେଣି। ବାକି କିଛିଟା ଫ୍ୟାମିଲି ଅଛନ୍ତି ଯେଉଁମାନେ ଏପର୍ଯ୍ୟନ୍ତ ପଇସା ପାଇନାହାନ୍ତି, ସେମାନଙ୍କୁ ବି ଆମେ ବୁଝୁଛୁ, ତାଙ୍କର ମତାମତ ବି ନେଉଛୁ। ଦେଖନ୍ତୁ।
ନାଁ ହେଉଛି ରବୀନ୍ଦ୍ର କୁମାର ଗଡ଼ତିଆ।
ଆଚ୍ଛା, ତୁମେ ସମସ୍ତେ ପଳେଇଗଲେ ନା ଗାଁରୁ, ତୁମେ କାହିଁକି ଅଛ?
ଦେଖ ଆଜ୍ଞା, କିଛିଟା ସମସ୍ୟା ଅଛି ତ, ଯେନ୍ଟାକି ମୋର ବୁଢ଼ା ଅଜା ଯିଏକି ଆମର କଟା ପାର୍ଚାର ମୁଖ୍ୟ, ଆମର ଘରର ମୁଖ୍ୟ, ତାଙ୍କର ପଇସା ନାଇଁ ପାଇବାର ଥାଏ। କିଛି ସମସ୍ୟା ଥାଇକରି କିଛି ଟଙ୍କା ଆମେ ରିସିଭ୍ କଲୁ। ଆଉ ଯେହେତୁ ଗାଁ ଲୋକ ଛାଡ଼ିଲେନ, ଆମେ ମାନେ ବି ପଇସା ପାଇଛୁ, କିନ୍ତୁ ନାଇଁ ପାଇବାର ତାହେଲେ ଦାଦାର କିଛି ସମସ୍ୟା ଅଛି ଆଉ ଦାଦାର ପଇସା ବି ନାଇଁ ପାଇବାର ତାହେଲେ ଆମେ ଅଛୁ ଆଜ୍ଞା।
ସମ୍ପୂର୍ଣ୍ଣ ରୂପେ ପଇସା ନାଇଁ ପାଇବାର? ଆଚ୍ଛା, ପଇସାଟା ଆସିଗଲେ ଆଉ ଜମି ଫମି କିଛି ଦେଲେ ତମେ ପଳାଇ ବିସ୍ଥାପନ ହେଇଯିବ ବୋଲି କହୁଛ?
ନାଇଁ, ଖାଲି ଦାଦାର ଯେନ୍ଟା ଗଛର ଉପରେ ଡିସ୍ପ୍ୟୁଟ୍ ଅଛି ଆଉ ତାଙ୍କର ଥଇଥାନ ପଇସା ଅଛି। ବାକି ଯେତେ ମା କାକା ଆମେ ଯେତେ ପାଇଥିଲୁ, ଆମର ଘର ବି ଅଲରେଡି ଖାଲି କରିଦେଲୁ। ଯେତେ ଅଛି ଦାଦାର ପଇସାଟା ନାଇଁ ପାଇବାର ବୋଲେ ଆମେ ଦାଦାର ଘରଟା ନେବେ, ବାକି ଆମର ଘର ବି ସବୁ ଭାଙ୍ଗିଦେଲେନ।
ଆଚ୍ଛା, ଗୋଟେ କଥାଟେ ଉଠୁଛି, ଆମେ ଯେତେ ବହୁତ ବିସ୍ଥାପନ ହେଇକି ଯେନ୍ମାନେ ଯାଇଛନ୍ ଆମର ବଲାଙ୍ଗୀର ଶାନ୍ତିପଡ଼ାରେ କି ଝାଙ୍କରପାଲି ଯେନ୍ ରହିଛନ୍, ସେମାନେ କହୁଛନ୍ ଯେ ଆମେ ଆର୍ କାଣା ଦେମୁ, ଭୋଟ ଦେଇକରି ଆମର ଫାଇଦା କାଣା ଅଛି? ଆମର ତ କିଛି ପଞ୍ଚାୟତରୁ ସୁବିଧା ସୁଯୋଗ ଆର୍ ମିଲବାର ନାଇଁନ, ଆମର ତ ଆର କିଛି ସ୍କିମ୍ରେ ଆମେ ଭାଗିଦାରୀ ହେବାର ନାଇଁନ, ତ ଭୋଟ ଦେଲେ ଆମର ଲାଭ କାଣା ଅଛି? କାଣା ବୋଲୁଛ ଭୋଟ ବାବଦରେ?
ସେଟା ତ ସତ କଥା ଆଜ୍ଞା, ଯେହେତୁ ଗୋଟେ ଭୋଟ ଗୋଟେ ମୌଳିକ ଅଧିକାର, ସେଟା ତ ଦେବାର କଥା। କିନ୍ତୁ ଭୋଟ ଦେଇକିରି ଇନ ଆମେ ଯେନ୍ ନେତା ଇହାଚିନି ଯେନ୍ ବାଛମୁ ଇ ଗାଁ ମାନଙ୍କୁ ବେଲେ ଆମର ବୁଡ଼ି ଅଞ୍ଚଳରେ କିଛି ଲାଭ ନାଇନ। ଏନ୍ତା କି ବହୁତ ନେତା MLA MP ଦେଖିଲୁନ, ଲୋକର ଯେନ୍ ଆକ୍ଚୁଆଲି ଫ୍ୟାକ୍ଟସ ଯେନ୍ଟା କି ଡିମାଣ୍ଡ ଥିଲା ଆର୍ ସମସ୍ୟା ଥିଲା, ସେଥିର କିଏ ଏକା ଫିଲଫୁଲ ନି କରି ଆର୍ ଲୋକ ଏକା ବଲାଙ୍ଗୀରର ସ୍ୱାର୍ଥ ଲାଗି ଏକା ବୁଡ଼ି ଅଞ୍ଚଳବାସୀ ଆଜକା ଗାଁ ତ୍ୟାଗ କରିଛନ୍। ସେଟା ହେଲା ବଡ଼ କଥା ହେ। ଆର୍ ଏଥି ଇଲେକ୍ସନ କେ ନେଇକରି ଲୋକ ଏତେ ଏକ୍ସାଇଟେଡ ନାଇଁ, ସେ ଜଷ୍ଟ ଗୋଟେ ଇଲେକ୍ସନ ଅଛି, ଭୋଟଟେ ଦଉଁ ବୋଲବାର କଥା, ମୌଳିକ ଅଧିକାର ବୋଲି ଭୋଟ ଦେବେ ଏକା।
ତ ଆପଣ ଏଥର ଭୋଟ ଦେଇଯିବେ? ଆପଣ କେନ୍ ଗାଁର?
ମୁଇଁ କଇନ୍ଦାପାଲିର।
ଯେନ୍ ବୁଡ଼ି ଅଞ୍ଚଳ ତ?
ହଁ, ବୁଡ଼ି ଅଞ୍ଚଳ ଲୋକ ଶିକ୍ଷିତ।
ହଁ, ସେଟା ତ ଉଠି ଯାଉଛି କଇନ୍ଦାପାଲି ଆରୁ ଆପଣଙ୍କର ପରଧିଆପାଲି।
ପରଧିଆପାଲି।
ତ ଭୋଟ ଦେଇଯିବେ?
ଉଠି ଯାଉଛି। ହଁ ଆଜ୍ଞା, ଏଥର ତ ଯିମୁ ଏକା।
କାଣା ପାଇବେ ଭୋଟ ଦେଇକି ସୁବିଧା ସୁଯୋଗ? ଆପଣ ତ ଇନେ ରହିଲେ ବାସିନ୍ଦା ହେଇକରି।
ଇନେ ଆମର କିଛି ହେବାର କଥା, ଯେତେବେଳେ ଝାକରପାଲି ବାସନ୍ତା ହେଲୁ, ଇନେ ରହିବାର ସବୁ କିଛି ଆମକୁ ମିଳିବାର କଥା।
ମାନସ ସେଟା ଆଜ୍ଞା।
କେନ୍ ଗାଁର?
କଇନ୍ଦାପାଲିର।
ବର୍ତ୍ତମାନ?
ବର୍ତ୍ତମାନ ଏବେ ଝାକରପାଲିରେ ରହିଲୁ।
ଘର ଦ୍ୱାର ବନେଇକରି। ଆଚ୍ଛା, ଏଥର ଭୋଟ ଆସିଛେ, ପଞ୍ଚାୟତ ନିର୍ବାଚନ ଆସିଛେ।
ଆଜ୍ଞା।
ତ ଭୋଟ ଦେଇଯିବ?
ଭୋଟ ତ ଦେଇଯିମା, ଲେକିନ୍ ସେନେ ଭୋଟ ଦେଇକରି ବି କାଣା କରିପାରମା ଆରୁ ଆଜ୍ଞା? ଇନେ ଯଦି ଆମକେ ଭୋଟ ଭୁଟାଟେ ଦେଲେ କି ଇନେ ଇ ପଞ୍ଚାୟତକେ ଆମେ ଆସିଲେ ଇନେ କଲୋନୀ ଘରଟେ କେନ୍ଟା ଗୋଟେ ମିଲବା, ସେନେ ତ କିଛି ନାଇଁ ମିଲଲା ଆମକେ ଇନେ।
ସେନ ପଞ୍ଚାୟତ ସୁବିଧା ସୁଯୋଗ ଇନର ବାସିନ୍ଦା ଯେହେତୁ ହେଲ।
ସୁବିଧା କିଛି ନାଇଁ। ହେଲୁ।
ତ ଝାଙ୍କରପାଲିରେ ଭୋଟର ଲିଷ୍ଟରେ ନେଇ ଆସବାର ତାହେଲେ?
ନେଇ ଆସବାର ତାହେଲେ।
କେନ୍ ଗାଁର?
କଣାପାଲିର, ଝାଙ୍କରପାଲି ହେଇଛି।
ଆଚ୍ଛା।
ହଁ, ଭୋଟ ଦେଇଯିମୁ। ଭୋଟ ଦେଇଯିମୁ ଯେ ଇନ ଦେଇଥିଲେ ଭଲ୍ ହେଇଥିତା ଯେ ସବୁ ସୁବିଧା ଅସୁବିଧା ମିଲିଥିତା। ବେଲେ ସୁରକା ତ ହେନ ଅଛି ଆମର ଭୋଟ, ଇନ ତ ଉଠବା ନି ସଂଖ୍ୟା କାରିଗଲାନି ହେବାର୍ ଥାଏ। ସେଥିର୍ଲାଗି ଇନ ହେନକେ ଭୋଟ ଦେଇଯିମୁ।
ସେନେ ଦେଇକରି କିଛି ଲାଭ ନାଇଁ ବୋଲୁଛ?
ହଁ, କିଛି ଲାଭ ନାଇଁ ବୋଲୁଛୁ।
ସୁଧୀର ଖୁଆସ।
ଆପଣ ଏଇଟା ଏଇ ଅଞ୍ଚଳଟା ହେଲା ଆମର ଯେନ୍ କନପାଲି ସଦେଇପାଲି ରୋଡ ଉପରେ ଯେନ୍ଟା ଆପଣଙ୍କୁ ବିସ୍ଥାପନ କରାହେଇଛି, ଯେନ୍ ଜାଗାରେ ଫାର୍ମ ଲ୍ୟାଣ୍ଡଟା, ଇନେ ଆପଣ ଖୁଟପାଲି ବାଲେ ସମସ୍ତେ ରହୁଛନ୍, ପରଧିଆପାଲି ଆଉ କେଣ୍ଡାପାଲି ବାଲେ ସମସ୍ତେ ରହୁଛନ୍। ସାର୍, ଆପଣଙ୍କ ନାଁ?
ସୁଧୀର ଖୁଆସ।
ସୁଧୀର ଖୁଆସ। ଏଥର ପଞ୍ଚାୟତ ନିର୍ବାଚନ ଆସିଛି, ତ ଆପଣ ଭୋଟ ଦେଇଯିବେ, କେନ୍ତା କରିବେ, କାଣା କରିବେ, କାଣା ଅଛି ଆପଣଙ୍କର ପ୍ଲାନ୍?
ନାଇଁ, ଭୋଟଟା ତ ଆଜ୍ଞା ସେନକେ ଦେଇଯିବାର କିଛି ଯଶ ନାଇଁନ, କିନ୍ତୁ ବାଧ୍ୟ ହେଇକି ଗୋଟେ ମାନବିକତା ଦୃଷ୍ଟିରୁ ଆଉ ନିର୍ବାଚନ ଦେବାର ଅଧିକାର ବୋଲିକିରି ଭୋଟଟେ ଦେଇଯିମା। ଏଇଟା ସେନ ଆମର କିଛି ଡେଭଲପମେଣ୍ଟ ୱାର୍କ ନି ହୁଏନ, ଆଗକେ ହେବାର୍କେ ବି ନି ଦିଶବାର, ଯେହେତୁ ସେନ ପ୍ରତ୍ୟେକ ଘର ଦୁଆର ଭଙ୍ଗା ଭଙ୍ଗି କାର୍ଯ୍ୟକ୍ରମ ଚାଲିଛେ। ଆମକୁ ଇନ ଯେନ୍ କଲୋନୀରେ ଯେନ୍ ଜାଗା ଦେଇଛେ, ଇନ ଆମର ଯେହେତୁ ରହେମୁ ଏଠାନେ, ଇନ ରହେବାର୍ ଲାଗି ଆମକୁ ସେନ ଯେନ୍ ଡେଭଲପମେଣ୍ଟ ହେବାର କଥା, ସେଟା ଯେହେତୁ ସେନ ନି ହୁଏ, ଯଦି ଆମେ ଭୋଟ ଦେଇ ଯାଇଛୁଁ, ଏଥର ଆମେ ଭୋଟ ଦେଇଗଲୁ, କିଛି କଥା ନି, କିନ୍ତୁ ନେକ୍ସଟ ମାସେ, 2 ମାସ, 3 ମାସ ଭିତରେ ଆମକୁ ଭୋଟର ମ୍ୟୁନିସିପାଲିଟି ଇଲେକ୍ସନ ଆସୁଛେ, ସେ ଟାଇମ୍ ତକ୍ ଆମକୁ ତାର ମାନେ ଭୋଟର ତାଲିକାର ଅନ୍ତର୍ଭୁକ୍ତ କରବାରଟା, ଆମର ଟୋଟାଲ ଆଡ୍ରେସ ପ୍ରୁଫ ଇନ ପାଇବାରଟା ଆମେ କିଛି କରିପାରମୁ ତାର ମାନେ।
ଆମର ମ୍ୟୁନିସିପାଲିଟି ଇଲେକ୍ସନ ବି କରିଦେଲେ ଆପଣଙ୍କର ଅଧିକାର ରହିବା, ଦାବି କରିପାରିବେ।
ପ୍ରଶାସନକେ, ସରକାରକେ ବି ମୋର ଅନୁରୋଧ ଯେ ଯେତେ ଶୀଘ୍ର ହେଇପାରୁଛେ ଭୋଟର ତାଲିକାରେ ଅନ୍ତର୍ଭୁକ୍ତ କଲେ ଆମେ ବହୁତ ଖୁସି ଆମର।
ଠିକ ଅଛି, ଧନ୍ୟବାଦ। ତ ଆମେ ପର୍ଦିଆପାଲି ଯାଇଥିଲୁ, ଆଉ ପର୍ଦିଆପାଲି କେଣ୍ଡାପାଲିର ଯେଉଁ ନାଗରିକ ଅଛନ୍, ସେମାନେ କିଛି କୁସୁମେଲରେ ଘର କରି ରହିଲେଣି, ଆଉ କିଛି ଝାଙ୍କରପାଲିରେ ଘର କରି ରହିଲେଣି, ଆଉ କିଛି ଆସି ଯେଉଁ ଆମର ବଲାଙ୍ଗୀରର ଶାନ୍ତିପଡ଼ା ଠାରେ ଯେଉଁ ଜାଗା ଦିଆହେଇଛି, ସେଠି ଆସିକିରି ବସତି ସ୍ଥାପନ କରିଛନ୍ତି। ତେବେ ଯେଉଁ ସମସ୍ୟା କଥା ଆମେ କହୁଛୁ, ତ ସେମାନେ ନା ଏ କୂଳର ନା ସେ କୂଳର, ଏଇ ପରିସ୍ଥିତି ଦେଇ ସେମାନେ ଗତି କରୁଛନ୍ତି। ଯଦି ସେମାନେ ଭୋଟ ଦେବାକୁ ଯାଉଛନ୍ତି, ସେଠାର କିଛି ସୁଖ ସୁବିଧା କିଛି ମିଳିବ ନାହିଁ। କିନ୍ତୁ ଏପଟେ ବଲାଙ୍ଗୀର ମ୍ୟୁନିସିପାଲିଟି ହଉ, ଝାଙ୍କରପାଲି ହଉ କି କୁସମେଲ ହଉ, ଯେଉଁ ଜାଗାରେ ପଞ୍ଚାୟତ ସ୍ତରରେ ତାଙ୍କର ଭୋଟର ଲିଷ୍ଟରେ ନାମ ଆସିନି, ତେଣୁ ଏଠି ବି ଅଧିକାରରୁ ବଞ୍ଚିତ ସେମାନେ ହେବେ ଭଳିଆ ଲାଗୁଛି। ଯଦି ସରକାର ଜଲ୍ଦି ପଦକ୍ଷେପ ନ ନେବ, ତେବେ ସେମାନେ ତାଙ୍କର ଯେଉଁ ଭୋଟ ତାଲିକା ଅଛି, ଯେଉଁ ଦାବି ଅଛି, ଯେଉଁ କିଛି ସମସ୍ୟା ଅଛି, କାହାକୁ ଜଣେଇବେ, କେଉଁ ପ୍ରତିନିଧିଙ୍କୁ ଜଣେଇବେ? ତେବେ ଅନିବାର୍ଯ୍ୟ ହୋଇପଡ଼ିଛି, ଯେଉଁ ବାସିନ୍ଦାମାନେ ଆସିକରି ଏଠି ସେଠି ରହୁଛନ୍ତି, ସେମାନଙ୍କର ସେଇ ସ୍ଥାନରେ ଭୋଟର ତାଲିକାରେ ଅନ୍ତର୍ଭୁକ୍ତ କରିବାକୁ ସେମାନେ ଦାବି ମଧ୍ୟ କରୁଛନ୍ତି।
You are watching ABS News Bulletin.